ଗଞ୍ଜାମ ଜିଲ୍ଲାର ସଦର ମହକୁମା ଛତ୍ରପୁରରେ ବ୍ରିଟିଶ ରାଜତନ୍ତ୍ର ପ୍ରତିଷ୍ଠା ହୋଇଥିବା ସମୟରେ ଭାରତର ସର୍ବପ୍ରଥମ ଜିଲ୍ଲା ହେଡକ୍ୱାର୍ଟର ଭାବେ ପରିଗଣିତ ହୋଇଥିଲା। ତତ୍କାଳୀନ ଇଂରେଜୀ ସରକାରଙ୍କ ଅମଳର ମାଡ୍ରାସ ପ୍ରେସିଡେନ୍ସିଙ୍କ ପ୍ରତିନିଧି ଶାସକ ସର୍ ଆର୍ଥର ପୁଲି ଅନସ୍ଲୋଙ୍କ ସହଧର୍ମିଣୀଙ୍କ ଅକାଳ ବିୟୋଗରେ ତାହାଙ୍କ ସ୍ମୃତିରେ 1855 ମସିହାରେ ଛତ୍ରପୁର ସଦର ଦପ୍ତରା ଅଞ୍ଚଳରେ ଅନସ୍ଲୋ ଇନଷ୍ଟିଚ୍ୟୁଟ୍ ନାମରେ ଓଡ଼ିଶାର ଏକମାତ୍ର ପ୍ରତିଷ୍ଠିତ ଆଦର୍ଶ ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ଅନସ୍ଲୋ ସାହେବାଙ୍କ ସ୍ମୃତିରେ ପ୍ରାରମ୍ଭିକ ପ୍ରଚେଷ୍ଟା ଓ ଆର୍ଥିକ ସହାୟତାରେ ଛତ୍ରପୁରରେ ଆରମ୍ଭ ହୋଇଥିବା ଅନସ୍ଲୋ ଶିକ୍ଷାନୁଷ୍ଠାନ ଏବେ 166 ବର୍ଷରେ ପଦାର୍ପଣ କରି ଅପୂର୍ବ ଗୌରବ ଗାଥା ବହନ କରେ। ଏହି ଐତିହ୍ୟ ସମ୍ପନ୍ନ ବିଦ୍ୟାଳୟକୁ ଏବେ ସ୍ମାର୍ଟ ବିଦ୍ୟାଳୟରେ ପରିଣତ କରି ଶିକ୍ଷାଦାନ ପ୍ରକ୍ରିୟାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ଉଦ୍ୟମ ଆରମ୍ଭ ହୋଇଛି। ଏବେ ଜିଲ୍ଲାର କିଛି ବିଦ୍ୟାଳୟକୁ ଚିହ୍ନଟ କରି ସେଗୁଡ଼ିକୁ ସ୍ମାର୍ଟ ବିଦ୍ୟାଳୟ ରୂପେ ପ୍ରବର୍ତ୍ତନ କରାଇବାକୁ ନିଷ୍ପତ୍ତି ନେଇଛନ୍ତି ଖୋଦ୍ ଗଞ୍ଜାମ ଜିଲ୍ଲାପାଳ। ସ୍ମାର୍ଟ-କ୍ଲାସ ପ୍ରବର୍ତ୍ତନ ବିଦ୍ୟାଳୟ ନାମରେ ଏହି କାର୍ଯ୍ୟକ୍ରମରେ ଚିହ୍ନଟ ବିଦ୍ୟାଳୟ ପରିସରରେ ପ୍ରାଥମିକ ପର୍ଯ୍ୟାୟରେ ଦୁଇ ବା ତିନିଟି ସ୍ମାର୍ଟ ଶ୍ରେଣୀ ସହ ଏକ ଉନ୍ନତ ମାନର ବିଜ୍ଞାନାଗାର, ଇ-ଲାଇବ୍ରେରୀ, ଉନ୍ନତ ମାନର ଅତ୍ୟାଧୁନିକ ଶୌଚାଳୟ ଓ କ୍ରୀଡ଼ା କ୍ଷେତ୍ର ସୁବିଧା ଏକ ପରିସର ମଧ୍ୟରେ ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ 45 ଲକ୍ଷ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଛତ୍ରପୁର ପଞ୍ଚାୟତ ସମିତି ଆନୁକୂଲ୍ୟରେ ପ୍ରସ୍ତୁତ ଏହି ଯୋଜନାର ସଫଳ ରୂପାୟନ ପାଇଁ କାର୍ଯ୍ୟକାରୀ ହେଉଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀ, କିରାଣୀ ଶିକ୍ଷକ ଶିକ୍ଷୟିତ୍ରୀ, ପୁରାତନ ଛାତ୍ର ସଂଗଠନ ଅଥବା ଆଲୁମିନି, ଅଭିଭାବକଙ୍କୁ ସାମିଲ କରାଯାଇଛି। ମଙ୍ଗଳବାର ଦିନ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଅନସ୍ଲୋ ଶିକ୍ଷାନୁଷ୍ଠାନ ପରିସରରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମର ପରିଦର୍ଶନରେ ଆସି ସମୀକ୍ଷା କରିବା ସହ ଆବଶ୍ୟକ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲା ଶିକ୍ଷାଧିକାରୀ ଅମୂଲ୍ୟ ପ୍ରଧାନ, ସର୍ବଶିକ୍ଷା ଅଭିଯାନର ପ୍ରକଳ୍ପ ନିର୍ଦ୍ଦେଶିକା ବିନୀତା ସେନାପତି, ବିଇଓ ଅବିନାଶ ଶତପଥୀ, ଛତ୍ରପୁର ବିଡିଓ ଅମ୍ବିକା ପ୍ରସାଦ ଦାସ, ତହସିଲଦାର ନୀଳମାଧବ ଭୋଇ, ବ୍ଲକ ଅଧ୍ୟକ୍ଷ ଏମ୍ ଧନଞ୍ଜୟ ରେଡ୍ଡି, କାର୍ଯ୍ୟକାରୀ ପ୍ରଧାନ ଶିକ୍ଷୟିତ୍ରୀ ଅମୃତା ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ଗଞ୍ଜାମରୁ ପ୍ରୀତେଶ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ଟିଭି ଲାଇଭ୍ ନ୍ୟୁଜ୍।